ଚୀନର ସନ୍ଦିଗ୍ଧ ସ୍ପାଏ ବେଲୁନକୁ ଖସାଇବା ପରେ ଏବେ ଆଲାସ୍କା ଉପରେ ଉଡ଼ୁଥିବା ସନ୍ଦିଗ୍ଧ ବସ୍ତୁକୁ ଖସାଇଛି ଆମେରିକା। କିଛି ଦିନ ଧରି ଆଲାସ୍କା ସମେତ ଅନ୍ୟାନ୍ୟ ସ୍ଥାନରେ ଏହି ସନ୍ଦିଗ୍ଧ ବସ୍ତୁ ଉଡ଼ିବା ଯୋଗୁଁ ଚିନ୍ତାରେ ଥିଲା America. White House National Security Council ମୁଖପାତ୍ର ଜନ୍ କିବି କହିଛନ୍ତି, ଏହି ବସ୍ତୁଟିକୁ କିଏ ଛାଡ଼ିଥିଲା ଏବଂ ଏହାର ଉଦ୍ଦେଶ୍ୟ କ'ଣ ଥିଲା ତାହା ସ୍ପଷ୍ଟ ହୋଇପାରିନାହିଁ। 40,000 ଫୁଟ ଉଚ୍ଚରେ ଏହା ଉଡ଼ୁଥିବା କାରଣରୁ ଆମେରିକାର ବେସାମରିକ ବିମାନ ଚଳାଚଳ କ୍ଷେତ୍ର ଲାଗି ବିପଦ ସୃଷ୍ଟି ହୋଇଥିଲା। ସନ୍ଦିଗ୍ଧ ବସ୍ତୁକୁ ଖସାଇବା ଲାଗି ରାଷ୍ଟ୍ରପତି ଜୋ ବାଇଡେନ୍ ନିର୍ଦ୍ଦେଶ ଦେବା ପରେ ତାହାକୁ ଖସାଗଲା ବୋଲି କହିଛନ୍ତି କିବି। ଏକ ଛୋଟ କାର୍ ଆକାରର ବସ୍ତୁକୁ ଖସାଇବା ଲାଗି F-22 Raptor fighter ଜେଟ୍ରୁ AIM-9X missile ପ୍ରୟୋଗ କରାଯାଇଥିଲା ବୋଲି କହିଛନ୍ତି ପେଣ୍ଟାଗନ୍ ମୁଖପାତ୍ର ବ୍ରିଗେଡିୟର ପାଟ୍ ରେଡର। ସେପଟେ ଆମେରିକାର କେତେକ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି, ବିଶ୍ୱର 40ଟି ରାଷ୍ଟ୍ର ଉପରେ ବିଭିନ୍ନ ସନ୍ଦିଗ୍ଧ ବେଲୁନ ଉଡ଼ାଯାଉଛି। କେବଳ ଆମେରିକା ସୀମା ଭିତରେ ଚାରିଥର ଏହି ଧରଣର ବେଲୁନ ଉଡ଼ିବା ଠାବ ହୋଇଛି। ଗତ 6 ଦିନ ତଳେ ଚୀନ ଛାଡ଼ିଥିବା ସ୍ପାଏ ବେଲୁନକୁ ମିସାଇଲ ମାଡ଼ରେ ଖସାଇବା କାରଣରୁ ଆମେରିକା ଓ ଚୀନ ମଧ୍ୟରେ ବଢ଼ିଥିଲା କୂଟନୈତିକ ବିବାଦ। ଏପରିକି ଏହାକୁ ନେଇ ବେଜିଂ ଗସ୍ତ ବାତିଲ କରିଥିଲେ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ଅଧିକ ଆଲୋଚନା କରିବା, ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଚୌଧୁରୀ, କିଭଳି ଦେଖନ୍ତି କି ଆମେରିକା ଉପରେ ପୁଣି ଏକ ସ୍ପାଏ ବେଲୁନ ଉଡୁଛି? ଯଦିଓ କୁହାଯାଉଛି କିଏ ଉଡ଼ଉଛି, କ'ଣ କାରଣ ରହିଛି, ଏ ବିଷୟରେ ଜଣାପଡ଼ିନାହିଁ, କିନ୍ତୁ ଚୀନ ଆଡ଼େ ଆଙ୍ଗୁଳି ଉଠୁଛି, କାରଣ ପୂର୍ବରୁ ଚୀନ ଏଭଳି ଭାବେ କାରନାମା କରିସାରିଛି।
ଦେଖନ୍ତୁ ମ୍ୟାମ୍, ଏଇଟା ଦ୍ୱିତୀୟ ଥର ହେଇଛି। ପ୍ରଥମ ଥର ସାଉଥ କ୍ୟାରୋଲିନା କୋଷ୍ଟ ୟୁଏସଏ ରେ ଗୋଟେ ଚିନି ବେଲୁନକୁ ସେମାନେ ସ୍ପଟ କରିଥିଲେ, ତାକୁ ସୁଟ ଡାଉନ କରିଥିଲେ। ଏବେ ଆଲାସ୍କା ଉପରେ ଗୋଟେ ସ୍ପାଇ ବେଲୁନ ଏମାନେ ପାଇଛନ୍ତି। Ma'am, even US Secretary of State ଆଉ ୟୁଏସ୍ ଡିଫେନ୍ସ ଡିପାର୍ଟମେଣ୍ଟ ଏଟା କ୍ଲିୟର କଟ୍ କହୁଛି ଯେ ଆଇରେ ଚାଇନାର ହିଁ ହାତ। ଚାଇନା ଏବେ ସ୍ପାଇଂ ପର୍ପଜେସ୍ ପାଇଁ ଆଉ ବାକି ମିଲିଟାରୀ ପର୍ପଜେସ୍ ପାଇଁ ଏଇ ଟେକ୍ନିକ ୟୁଜ କରୁଛି। ୟୁଏସଏ ନିଜେ 40ଟା କଣ୍ଟ୍ରିକୁ ଏଇ ଜିନିଷଟା ଜଣେଇଲା। ଇନଫ୍ୟାକ୍ଟ ଭାରତ ଉପରେ ବି ଏଇ ଡେଞ୍ଜରଟା ଅଛି ଯେ ଚାଇନା ଆମର ଆର୍ମି ସିକ୍ରେଟ୍ସ ହେଲା କି ନ୍ୟୁକ୍ଲିୟର ସିକ୍ରେଟ୍ସ ହତେଇବା ପାଇଁ ଏ ଟେକ୍ନିକଟା ୟୁଜ କରିଥାଇପାରେ। ଆଉ ଏଇଟା ଚାଇନା ଯୋଉଟା କରୁଛି ମ୍ୟାମ୍, ଯଦି ଏଇଟା ପ୍ରୁଭ ହେଇଗଲା, ଆନ୍ତର୍ଜାତିକ ଆଇନରେ ଆଉ ୟୁଏନ ର ଆଇନରେ ଏଇଟା ଗୋଟେ କ୍ଲିୟର କଟ୍ ଭାୟୋଲେସନ। ଆଉ ଯଦି ପ୍ରମାଣ ମିଳିଲା, ଚାଇନା ବିରୁଦ୍ଧରେ ନିଶ୍ଚୟ କିଛି କାର୍ଯ୍ୟାନୁଷ୍ଠାନ କରିବା କଥା ଅନ୍ତରାଷ୍ଟ୍ରୀୟ କମ୍ୟୁନିଟି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ ଆମ ସହିତ, ଅଧିକ ଆଲୋଚନା କରିଥିଲେ।